ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବିଜେପି କର୍ମୀ ଏବଂ ନେତାମାନେ ଘୋଷଣା ହୋଇଥିବା ବିଧାୟକ ପ୍ରାର୍ଥୀଙ୍କ ନାମ ପରିବର୍ତ୍ତନ ପ୍ରତିବାଦରେ ପ୍ରେସମିଟ୍ କରିଛନ୍ତି। ବିଜେପିର ଲଢୁଆ ପ୍ରାର୍ଥୀ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦିଆଯାଉ ବୋଲି ପ୍ରାର୍ଥୀ ବଦଳାଇବାକୁ ଦାବି କରିଛନ୍ତି ବିଜେପି କର୍ମୀ। ବିଜେପି ଦଳ ଘୋଷଣା କରିଥିବା ପ୍ରାର୍ଥୀ ମାନଗୋବିନ୍ଦ ପ୍ରଧାନ ଦୁର୍ନୀତିଖୋର ବୋଲି କହିଛନ୍ତି ସ୍ଥାନୀୟ ନେତା। ବାରମ୍ବାର ଅଞ୍ଚଳର ଦୁର୍ନୀତି ପ୍ରାର୍ଥୀକୁ କିଭଳି ଭାବରେ ପ୍ରାର୍ଥୀ କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଦଳର ନେତା ଏବଂ କର୍ମୀ। ଏବେ ବି ସମୟ ଅଛି, ଏଥିପ୍ରତି ବିଜେପି ସଭାପତି ତୁରନ୍ତ ଦୃଷ୍ଟି ଦେଇ ପ୍ରାର୍ଥୀ ବଦଳାନ୍ତୁ ବୋଲି କହିଛନ୍ତି। ପୂର୍ବରୁ ଦଳୀୟ ଟିକେଟ୍ ପାଇ ନିଜ ଅମାନତ ହରାଇଛନ୍ତି ମାନଗୋବିନ୍ଦ ପ୍ରଧାନ। 3 ଦିନ ମଧ୍ୟରେ ଯଦି ଟିକେଟ୍ ନ ବଦଳାଇବେ ଦଳର ସଭାପତି, ତେବେ ସମସ୍ତ ବିଜେପି କର୍ମୀ ସାମୂହିକ ଭାବେ ଇସ୍ତଫା ଦେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜୟ ପାଡ୍ରା ଜିଲ୍ଲା ବିଜେପି ଉପସଭାପତି, ଉଗ୍ରସେନ ପ୍ରଧାନ ଜି ଉଦୟଗିରି ନଗର ସଭାପତି, ବସନ୍ତ ପ୍ରଧାନ ଜିଲ୍ଲା ଏସ୍ଟି ମୋର୍ଚ୍ଚା ସମ୍ପାଦକ, ତାପସ ଦଳ ବେହେରା ଜିଲ୍ଲା ଏସ୍ଟି ମୋର୍ଚ୍ଚା ସାଧାରଣ ସମ୍ପାଦକ, ଜୁଲିମା ଦଳ ବେହେରା ଜିଲ୍ଲା ମହିଳା ଉପସଭାପତି ଏବଂ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ।
ମୁଁ ନଳିନୀ ପ୍ରଭା ମହାନାୟକ, ବିଜେପିର କାର୍ଯ୍ୟକର୍ତ୍ତା। ଆମର ଯେଉଁ ଉଦୟଗିରି ନିର୍ବାଚନ ମଣ୍ଡଳୀରେ ମାନଗୋବିନ୍ଦ ଭାଇଙ୍କୁ ଟିକେଟ୍ ଦିଆଯାଇଛି, ସେ ଉପରେ ଆମର ସମସ୍ତ କର୍ମୀ ଓ ଭୋଟର ବି ବହୁତ ଅସନ୍ତୁଷ୍ଟ ଅଛନ୍ତି। କାରଣ ତାଙ୍କର ପୂର୍ବ ଦିନ ଗତ ଦିନମାନଙ୍କରେ ଯେଉଁ ଦୁର୍ନୀତିଗ୍ରସ୍ତ କାମ ଯାକ ଶୁଣିଛନ୍ତି ଗାଁ ଗହଳିରେ କି କର୍ମୀମାନେ ଜାଣିଛନ୍ତି, ସେଥିରେ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ମୁଁ ଅନୁରୋଧ କରୁଛି, ଯେଉଁମାନେ ଟିକେଟ୍ ଦେବାରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ଯେ ସେ ଟିକେଟଟାକୁ ବାତିଲ କରି ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣକୁ ଦେଲେ ଆମେ ନିଶ୍ଚୟ ଉପକୃତ ହେବୁ।
ନାଁ ହେଉଛି ଜୟଚନ୍ଦ୍ର ପଟ୍ରା, ଜିଲ୍ଲା ବିଜେପିର ଏସ୍ଟି ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଅଛି। ବଡ଼ ଦୁଃଖର ସହିତ ଆପଣମାନଙ୍କୁ ସାମ୍ନାରେ ମୁଁ କହିବାକୁ ଯାଉଛି ଯେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଯେଉଁ ଭାଇଙ୍କୁ, ଅର୍ଥାତ୍ ମାନଗୋବିନ୍ଦ ପ୍ରଧାନଙ୍କୁ ଟିକେଟ୍ ଦିଆଗଲା, ସେଇଥିରେ ଅଞ୍ଚଳର ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇମାନଙ୍କ ପାଖରେ ଗ୍ରାମ ଗ୍ରାମରେ ଅସନ୍ତୁଷ୍ଟତା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆମେ ବିଜେପି ଦଳର କର୍ମକର୍ତ୍ତା ହିସାବରେ ଗାଁର ଭାଇମାନଙ୍କ ପାଖକୁ କେଉଁ ପ୍ରକାର ଆମେ ଉପସ୍ଥିତ ରହି ଆମ ଦଳକୁ ବଞ୍ଚେଇବୁ, ଆମର ବି ବାଟ ପାଉନୁ, ବୁଦ୍ଧି ବି ଆମର ନାହିଁ। ତାଙ୍କୁ ଟିକେଟ୍ ଯେଉଁ ଦିଆଯାଇଛି, ତାକୁ ପ୍ରତ୍ୟାହାର କରାଯାଉ ଏବଂ ଅନେକ ଭାଇମାନେ ଆପ୍ଲିକାଣ୍ଟ ହେଇଥିଲେ, ସେ ଆପ୍ଲିକାଣ୍ଟ ଭାଇମାନଙ୍କୁ ଟିକେଟ୍ ସେଥି ଭିତରୁ କାହାକୁ ମଧ୍ୟ ଚୟନ କରିକି ରାଜ୍ୟ ଯଦି ଟିକେଟ୍ ଦିଆଯିବ, ତାହେଲେ ଆମେ କାମ କରିବୁ। ଯଦିଓ ସେତିକି ଦିଆଯାଉନାହିଁ, ଆମେ ସାମୂହିକ ଭାବରେ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ଅଛୁ।
ଆମର ଯେଉଁ ଜି ଉଦୟଗିରି ନିର୍ବାଚନର ଯେଉଁ ଟିକଟ ଦେଇଛନ୍ତି ମାନଗୋବିନ୍ଦ ପ୍ରଧାନଙ୍କୁ, ମାନଗୋବିନ୍ଦ ପ୍ରଧାନଙ୍କର ଆଗରୁ 2014ରୁ ପାଇଥିଲେ। ତେଣୁକରି ତାଙ୍କର ଯେଉଁ ପ୍ରକାର ଦୁର୍ନୀତି ଅଭିଯୋଗ ଅଛି, ସେ ଅଭିଯୋଗ ଆଧାରକୁ ନେଇକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କୋଣ ଅନୁକୋଣ ଗାଁ ଗହଳିରେ ଆମେ ଆଭାସ ପାଇଛୁ ଯେ ତାଙ୍କର ଦୁର୍ନୀତିଗ୍ରସ୍ତ କାର୍ଯ୍ୟକଳାପରେ ଲୋକ ଅସନ୍ତୁଷ୍ଟ ଅଛନ୍ତି। ତେଣୁକରି ସେଇଭଳିଆ ଲୋକକୁ ଏହି ଶୃଙ୍ଖଳିତ ଦଳରେ ଯଦି ଟିକଟ ଦିଆଯାଏ, ତାହେଲେ ଆମର ଏଇ ଯେଉଁ ରାଷ୍ଟ୍ରବାଦୀ ବୋଲାଉଥିବା ବିଜେପି ଦଳକୁ ଘୋର ଅପମାନିତ ହୋଇ ଆମେ ହାରିବାର ଆଭାସ ପାଉଛୁ। ଏଣୁକରି 3 ଦିନ ମଧ୍ୟରେ ଯଦି ଟିକଟ ପରିବର୍ତ୍ତନ ନ କଲେ ଆମେ ସାମୂହିକ ଇସ୍ତଫା ଦେବା ପାଇଁ ବୋଲି ମନସ୍ଥ କରିନେଇଛୁ।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।